ଗଞ୍ଜାମ ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ଓଏସ୍ଆରଟିସି ବସ୍ ଓ ଘରୋଇ ବସ୍ ମୁହାଁମୁହିଁ ଧକ୍କା। 12 ମୃତ, 8 ଆହତ। ବ୍ରହ୍ମପୁରରୁ ଭୋଜି ଖାଇ ରାତିରେ ଘରକୁ ଫେରିବା ବେଳେ ଅଘଟଣ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 8 ଜଣ। ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟୁଛି ପୁରା ପରିବେଶ।
ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା ସହ ଆଶୁ ଆରୋଗ୍ୟ କାମନା। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ଗଭୀର ସମବେଦନା। ତୁରନ୍ତ ସହାୟତା ଯୋଗାଇବାକୁ ଅର୍ଥମନ୍ତ୍ରୀଙ୍କୁ ନିର୍ଦ୍ଦେଶ।
ଜନ୍ମମାଟିକୁ କେନ୍ଦ୍ରମନ୍ତ୍ରୀଙ୍କ ଅଣଦେଖା। ଦେଶକୁ ତାଳଚେର ଦେଉଛି ସର୍ବାଧିକ ରାଜସ୍ୱ। କୋଇଲା ଖଣିର ଉତ୍ପାଦନ ଅନୁସାରେ ମିଳୁନି ନିଯୁକ୍ତି। ପୂର୍ଣ୍ଣ ହେଲାନି ତାଳଚେର ବିମଲାଗଡ଼ ରେଳଲାଇନ କାମ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। କେନ୍ଦ୍ର ସାଜିଛି ନୀରବ ଦ୍ରଷ୍ଟା। ନିର୍ବାଚନ ପାଖେଇ ଆସିଥିବାରୁ ଅଞ୍ଚଳକୁ କରୁଛନ୍ତି ଗସ୍ତ।
ନବରଙ୍ଗପୁରର କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଗିରଫ ମାମଲା। ବ୍ୟକ୍ତିଗତ ଆକାଉଣ୍ଟ ଓ ବେନାମୀ ଆକାଉଣ୍ଟକୁ ନେଇ ବ୍ୟାଙ୍କକୁ ତଥ୍ୟ ମାଗିଲା ଭିଜିଲାନ୍ସ। ମେଲ୍ ଆଇଡି ଯାଞ୍ଚ, ପତ୍ନୀଙ୍କ ନାଁରେ ରୁଜୁ ହେଲା ମାମଲା। ବେନାମୀ ଆକାଉଣ୍ଟ ସହ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ କରାଯିବ ନୋଟିସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ହୋଇଥିଲା ରେଡ୍।
ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ତିନି ରଥ। ସକାଳୁ ହେଲା ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। ଗତକାଲି ମୋଡ଼ ନେଇଥିଲେ ତାଳଧ୍ୱଜ ଓ ଦର୍ପଦଳନ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଜାରି। ଅବଢ଼ା ପାଇଁ ଭକ୍ତ କୃତାର୍ଥ। କାଲି ନବମୀ ସନ୍ଧ୍ୟା ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ଏକାମ୍ର ପ୍ରକଳ୍ପ ଭୂମିପୂଜନ ପାଇଁ ତିନିଦିନିଆ ଗ୍ରାଣ୍ଡ ସେରିମନି। ଆଜି ସନ୍ଧ୍ୟାରୁ ଯଜ୍ଞ। ଝଲସିବ ପୁରୁଣା ଭୁବନେଶ୍ୱର। ଆକର୍ଷଣୀୟ ସ୍କାଏ ପ୍ରୋଜେକ୍ଟ ଲାଇଟ୍ ବ୍ୟବସ୍ଥା। 28ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଢ଼ ବର୍ଷରେ ସରିବ କାମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 14 ପ୍ଲାଟୁନ୍ ଫୋର୍ସ ମୁତୟନ।
ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ଯାଏ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। କିଛି ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।